ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଦେଖିବା ଜାନୁଆରୀ 23ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ତ ଆଜିର କମ୍ପ୍ଲିଟ୍ PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OSSC CGL OPS OMS available ହେଇଯିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି। ଏବଂ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ, କାହିଁକିନା ମୁଁ ଏଣ୍ଡରେ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିବି, ଯାହାକି ଆପଣଙ୍କର ଓଡ଼ିଶା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। In India, on which day celebrated as Parakram Diwas? ଠିକ୍ ଅଛି। ଆମ ଭାରତବର୍ଷରେ ଆମେ କେଉଁ ଦିନକୁ ପରାକ୍ରମ ଦିବସ ହିସାବରେ ଆମେ ସେଲିବ୍ରେଟ୍ କରିଥାଉ? ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍, ଜାନୁଆରୀ 23କୁ। ଠିକ୍ ଅଛି। କାହିଁକି ନା ଏହି ଦିନ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ, ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମଦିନ ଉପଲକ୍ଷେ ଏହି ଦିନକୁ ଆମେ ପରାକ୍ରମ ଦିବସ ହିସାବରେ ଆମେ ସେଲିବ୍ରେଟ୍ କରୁଛୁ। ଠିକ୍ ଅଛି। ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ କେବେ ନା 23 January 1987। ଠିକ୍ ଅଛି। ସେ 1987 ମସିହା ଜାନୁଆରୀ ମାସ 23 ତାରିଖ ଜନ୍ମଗ୍ରହଣ କରିଥିଲେ କଟକ, ଓଡ଼ିଶାର କଟକରେ। ଏବଂ ତାଙ୍କ ପିତାଙ୍କ ନାମ କ'ଣ ଥିଲା? ଜାନକୀନାଥ ବୋଷ ଥିଲା। ଏବଂ ମାତାଙ୍କ ନାମ କ'ଣ ଥିଲା? ପ୍ରଭାବତୀ ବୋଷ। ଠିକ୍ ଅଛି। ଏବଂ ସେ ଆଜାଦ ହିନ୍ଦ ଫୌଜର ଗଠନ କରିଥିଲେ କେବେ ନା 21 October 1943ରେ। ଠିକ୍ ଅଛି। ମନେ ରଖିବେ, 1943 ମସିହା ଅକ୍ଟୋବର ମାସ 21 ତାରିଖ ସେ ଆଜାଦ ହିନ୍ଦ ଫୌଜର ଗଠନ କରିଥିଲେ। ଏବଂ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହି ଦିନ ହିଁ ଆଉ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କର ଜନ୍ମଦିନ। ସେ ହେଉଛନ୍ତି କିଏ ନା ବୀର ସୁରେନ୍ଦ୍ର ସାଏ। ଠିକ୍ ଅଛି। ବୀର ସୁରେନ୍ଦ୍ର ସାଏ, ସେ ମଧ୍ୟ ଆମ ଓଡ଼ିଶାରୁ ହିଁ ବିଲଙ୍ଗ କରୁଛନ୍ତି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମ ଓଡ଼ିଶା ପାଇଁ, ଦୁଇ ଦୁଇଟି ସ୍ୱାଧୀନତା ସଂଗ୍ରାମୀଙ୍କର ଜନ୍ମଦିନ ଗୋଟିଏ ଦିନରେ ହିଁ ପଡ଼ୁଛି। ତ ବୀର ସୁରେନ୍ଦ୍ର ସାଏ କେବେ ଜନ୍ମଗ୍ରହଣ କରିଥିଲେ ନା 23 ଜାନୁଆରୀ 1809 ମସିହାରେ। ଠିକ୍ ଅଛି। 1809 ମସିହା ଜାନୁଆରୀ ମାସ 23 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। କେଉଁଠି ନା ସମ୍ବଲପୁରରେ। ଠିକ୍ ଅଛି। ତ ମନେ ରଖିବେ। ଏବଂ ପରାକ୍ରମ ଦିବସ ହିସାବରେ ଆମେ ଜାନୁଆରୀ 23କୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ ଉପଲକ୍ଷେ ଆମେ ସେଲିବ୍ରେଟ୍ କରିଥାଉ। ଫାଇନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Who among the following has won the ISA Award 2021-22 for service to humanity in January 2023? ଠିକ୍ ଅଛି। କାହାକୁ ସର୍ଭିସ୍ ଟୁ ହ୍ୟୁମାନିଟି, ମାନବିକତାକୁ ଯେଉଁ ସର୍ଭିସ୍ ପ୍ରଦାନ କରୁଥିଲେ, ସେଥିପାଇଁ କାହାକୁ ISA award 2021-22 ପ୍ରଦାନ କରାଯାଇଛି? ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍, ସାନ୍ଦୁକ ରୁଇତକୁ। ଠିକ୍ ଅଛି। ସାନ୍ଦୁକ ରୁଇତକୁ ମାନବିକତା ଉପରେ ସେ ଯେଉଁ କାର୍ଯ୍ୟ କରୁଥିଲେ, ତାଙ୍କର ସେ କାର୍ଯ୍ୟ ପାଇଁ ତାଙ୍କୁ ISA award ପ୍ରଦାନ କରାଯାଇଛି 2021 ଏବଂ 22 ପାଇଁ। ଠିକ୍ ଅଛି। ଏବଂ ସାନ୍ଦୁକ ରୁଇତ ହେଉଛନ୍ତି ହିମାଲୟନ କାଟ୍ରାକ୍ଟ ପ୍ରୋଜେକ୍ଟର କୋ ଫାଉଣ୍ଡର। ଠିକ୍ ଅଛି। ଏବଂ ତାଙ୍କୁ ଅଲ୍ ଓଭର ଇଣ୍ଡିଆରେ ଗଡ୍ ଅଫ୍ ସାଇଟ୍ ବୋଲି ସମସ୍ତେ ସମ୍ବୋଧନା କରିଥାନ୍ତି। ଗଡ୍ ଅଫ୍ ସାଇଟ୍। ଠିକ୍ ଅଛି। ମନେ ରଖ, ଗଡ୍ ଅଫ୍ ସାଇଟ୍ ବୋଲି ତାଙ୍କୁ ମଧ୍ୟ ସମସ୍ତେ ସମ୍ବୋଧନା କରିଥାନ୍ତି। ଠିକ୍ ଅଛି। ଏବଂ ISA ମାନେ କ'ଣ? ISA ମାନେ ହେଉଛି International School Award. International School Award ଯେଉଁଟାକି ଆମର ଷ୍ଟାର୍ଟ ହେଇଥିଲା 2003ରେ। ଠିକ୍ ଅଛି। 2003ରେ International School Award start ହେଇଥିଲା। ଏବଂ ISA award 2021-22 କାହାକୁ ମିଳିଛି? ସାନ୍ଦୁକ ରୁଇତକୁ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The eighth Indian International Science Festival, IISF, will be organized in Bhopal. It is being organized annually since which year? ଠିକ୍ ଅଛି। ଏଇ ବର୍ଷ ଆମର IISF, Indian International School Festival, ଆମର ତାର ଏଇଥ୍ ଏଡିସନ୍ଟି ଭୋପାଳରେ ଅର୍ଗାନାଇଜ୍ କରାଗଲା। ତ କ୍ୱେଶ୍ଚିନ୍ରେ ପଚାରୁଛି କି ୟାର ଫାର୍ଷ୍ଟ ଏଡିସନ୍ କେବେ ହେଇଥିଲା ବା ଏଇଟା କେଉଁ ବର୍ଷ ଆମର ଷ୍ଟାର୍ଟ ହେଇଥିଲା ଏଇ ଯେଉଁ ଫେଷ୍ଟିଭାଲଟି? ତ ୟାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍, 2015ରେ। ଠିକ୍ ଅଛି। ଏବଂ ଏଇ ବର୍ଷର ଥିମ୍ କ'ଣ ଥିଲା? ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ୍ ସାଇନ୍ସ ଫେଷ୍ଟିଭାଲର ଥିମ୍ କ'ଣ ଥିଲା? ଥିମ୍ ଥିଲା ଏହି ବର୍ଷର Moving towards Amrit Kaal, moving towards Amrit Kaal with science, technology and innovation. ଠିକ୍ ଅଛି। ତ ଏଇ ବର୍ଷର ଥିମ୍ କ'ଣ ଥିଲା? Moving towards Amrit Kaal with science, technology and innovation. ଠିକ୍ ଅଛି। ଏବଂ ଏଇଟା ଆମର କେବେରୁ କେବେ ଅର୍ଗାନାଇଜ୍ କରାଯାଇଥିଲା? 21ରୁ 24, 21ରୁ 24 ଏଇଟା ଅର୍ଗାନାଇଜ୍ କରା ବର୍ତ୍ତମାନ ଚାଲୁଛି। କେଉଁଠି ନା ଭୋପାଳରେ।
ଠିକ୍ ଅଛି, ଭୋପାଳର ମନିତ ନାମକ ସହରରେ 21st ଜାନୁଆରୀ 24th ଜାନୁଆରୀ ପର୍ଯ୍ୟନ୍ତ ଏହି festival, Indian International Science Festival ଅନୁଷ୍ଠିତ ହେଉଛି। ଠିକ୍ ଅଛି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Which of the following launched Bharat Parv India Along Its Shores? ଠିକ୍ ଅଛି, କେଉଁ ମିନିଷ୍ଟ୍ରି, ଇଣ୍ଡିଆର କେଉଁ ମିନିଷ୍ଟ୍ରି ଭାରତ ପର୍ବ ଇଣ୍ଡିଆ ଏଲଙ୍ଗ it's ସୋର୍ସକୁ ଲଞ୍ଚ କରିଛି? ତ ୟାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍, ସିପିଂ ମିନିଷ୍ଟ୍ରି। ଠିକ୍ ଅଛି, ସିପିଂ ମିନିଷ୍ଟ୍ରି ଗୋଟେ ନୂଆ ଇନିସିଏଟିଭ୍ ବା ନୂଆ ପ୍ରୋଜେକ୍ଟ ଲଞ୍ଚ କରୁଛି, ଯାହାର ନାଁ ହେଉଛି ଭାରତ ପର୍ବ ଇଣ୍ଡିଆ ଏଲଙ୍ଗ it's source. ଠିକ୍ ଅଛି, ଏବଂ ଏହାର ଅବଜେକ୍ଟିଭ୍ ଗୁଡ଼ିକ କ'ଣ କ'ଣ ନା ଏହି ଯେଉଁ ଇନିସିଏଟିଭ୍ ସେ ଲଞ୍ଚ କରୁଛନ୍ତି, ୟା ଥ୍ରୋରୁ ଲୋକମାନଙ୍କୁ ତାଙ୍କେ ରିଭର, ପୋର୍ଟ ଏବଂ ସିପିଂ ଉପରେ ଯାହା ବି ଜେନେରାଲ ଆୱାରନେସ୍ ତାଙ୍କେ ପ୍ରୋଭାଇଡ଼ କରିପାରିବେ, ତାର ଇମ୍ପୋର୍ଟାନ୍ସ ଗୁଡ଼ିକ ଲୋକମାନଙ୍କୁ ଜଣାଇ ପାରିବେ। ସେଥିପାଇଁ ଏହି ଯେଉଁ ଇନିସିଏଟିଭ୍ ତାଙ୍କେ ଲଞ୍ଚ କରିଛନ୍ତି, ଯାହାର ନାଁ ହେଉଛି ଭାରତ ପର୍ବ ଇଣ୍ଡିଆ ଏଲଙ୍ଗ it's source. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In which state did the National AIDS Control Organization form the largest human red ribbon chain in January 2023? ଠିକ୍ ଅଛି, AIDS Control Organization, National AIDS Control Organization କେଉଁ ଷ୍ଟେଟ୍ରେ ଲାର୍ଜେଷ୍ଟ ହ୍ୟୁମାନ୍ ରେଡ୍ ରିବନ୍ ଚେନ୍କୁ ତିଆରି କରିଥିଲେ? ଠିକ୍ ଅଛି, ତ ଏଇଟା ଆମର ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି, ଓଡ଼ିଶାରେ। ଠିକ୍ ଅଛି, ଇଣ୍ଡିଆର largest human red ribbon chain ଓଡ଼ିଶାରେ ଅର୍ଗାନାଇଜ୍ କରାଯାଇଥିଲା। କାହା ଥ୍ରୋରୁ ନା ନ୍ୟାସନାଲ୍ ଏଡ୍ସ କଣ୍ଟ୍ରୋଲ ଅର୍ଗାନାଇଜେସନ୍ ଥ୍ରୋରୁ। ଠିକ୍ ଅଛି, ଏଡ୍ସ ବିଷୟରେ ବିଭିନ୍ନ ପ୍ରକାର ଆୱାରନେସ୍କୁ ତାଙ୍କ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏଇ ଯେଉଁ ଇନିସିଏଟିଭ୍ ତାଙ୍କେ ଷ୍ଟାର୍ଟ କରିଥିଲେ, ତ ଏଇଟା ଆମର ଓଡ଼ିଶାରେ ହେଇଥିଲା, ଓଡ଼ିଶାର କଳିଙ୍ଗ ଷ୍ଟାଡ଼ିୟମରେ ହେଇଥିଲା। କେବେ ହେଇଥିଲା ନା 19 ଜାନୁଆରୀ 2023ରେ, 19 ଜାନୁଆରୀ ହେଇଥିଲା ୱାର୍ଲଡର, ସରି, ଇଣ୍ଡିଆର largest human red ribbon chain. ଠିକ୍ ଅଛି, ଏବଂ ଏଡ୍ସର ଫୁଲ୍ ଫର୍ମ କ'ଣ? ଏଡ୍ସର ଫୁଲ୍ ଫର୍ମ ହେଉଛି ଏକ୍ୱାଇଡ୍, ମନେ ରଖନ୍ତୁ, ଏକ୍ୱାଇଡ୍ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଠିକ୍ ଅଛି, ଏଡ୍ସର ଫୁଲ୍ ଫର୍ମ ହେଉଛି ଏକ୍ୱାଇଡ୍ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଏବଂ ଏଡ୍ସ ରୋଗଟି କେଉଁ ଭୂତାଣୁ ଦ୍ୱାରା ହୋଇଥାଏ ନା HIV ଦ୍ୱାରା ହୋଇଥାଏ, HIV ଭୂତାଣୁ ଦ୍ୱାରା ହୋଇଥାଏ। HIVର ଫୁଲ୍ ଫର୍ମ କ'ଣ? ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଠିକ୍ ଅଛି, ମନେ ରଖିବେ। ଏବଂ ଇଣ୍ଡିଆର largest human red ribbon chain କେଉଁଠି ହୋଇଥିଲା ନା ଓଡ଼ିଶାରେ ହେଇଥିଲା by National AIDS Control Organization. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following airport won the prestigious Best Sustainable Greenfield Airport Award? Most important question. ଇଣ୍ଡିଆର କେଉଁ ଏୟାରପୋର୍ଟକୁ Best Sustainable Green Field Airport Award ପ୍ରଦାନ କରାଯାଇଛି? ତ ଅପସନ୍ ନମ୍ବର ଡି ହେବ ଏର ରାଇଟ୍ ଆନ୍ସର୍, ଗୋଆ ମନୋହର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has recently broken MS Dhoni's record of hitting the most sixes in ODIs in India? ଠିକ୍ ଅଛି, ଭାରତରେ ମାନେ ଇଣ୍ଡିଆରେ ଯେତିକି ମ୍ୟାଚ୍ ହେଉଛି ବା ଇଣ୍ଡିଆ ଯେତିକି ଗ୍ରାଉଣ୍ଡ ଅଛି, ସେହି ଇଣ୍ଡିଆରେ MS ଧୋନିଙ୍କର ଯେଉଁ ହାଏଷ୍ଟ ହିଟିଂ ସିକ୍ସେସ୍ର ରେକର୍ଡ଼କୁ କିଏ ଭାଙ୍ଗିଛନ୍ତି? ଠିକ୍ ଅଛି, ଅପସନ୍ ବି, ରୋହିତ ଶର୍ମା। ଠିକ୍ ଅଛି, ଫାଷ୍ଟ ଏ ରେକର୍ଡ଼ଟି MS ଧୋନିଙ୍କ ନାଁରେ ଥିଲା, ମାନେ ସେ ଇଣ୍ଡିଆ ମାଟିରେ ସବୁଠାରୁ ଅଧିକ ଛକା ମାରିଛନ୍ତି, କିନ୍ତୁ ତାକୁ କ୍ରସ୍ କରି, ତାକୁ ଭାଙ୍ଗିକି ରୋହିତ ଶର୍ମା ବର୍ତ୍ତମାନ highest hitting the most sixes in ODIs in India record ତାଙ୍କ ନାଁରେ ଏବେ କରିଦେଇଛନ୍ତି। ଠିକ୍ ଅଛି, ଏବଂ ଯଦି ଆମେ ଦେଖିବା ଅଲ୍ ଓଭର ODIରେ, ଯଦି ଆମେ କମ୍ପ୍ଲିଟ୍ ODIରେ କାହା ନାଁରେ ଅଛି ଯେ ଓଡ଼ିଆରେ ସବୁଠାରୁ ସର୍ବାଧିକ ଛକା କିଏ ମାରିଛନ୍ତି ନା ସାହିଦ ଆଫ୍ରିଦି। ଠିକ୍ ଅଛି, ସାହିଦ ଆଫ୍ରିଦି ହେଉଛନ୍ତି ସେଇ ଖେଳାଳି ଯିଏକି ODIରେ ସବୁଠାରୁ ଅଧିକ ପରିମାଣରେ ଛକା ମାରିଛନ୍ତି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which bank has awarded the Best Small Bank Award 2022 in the Best Bank Survey for the year 2022 conducted by Business Today KPMG? ଠିକ୍ ଅଛି, Business Today KPMG Best Bank Survey ରେ ତାଙ୍କ ଯେଉଁ ସର୍ଭେ କରିଥିଲେ, ସେଥିରେ Best Bank Survey for the year 2022 କ୍ୟାଟେଗୋରୀରେ small bank award କାହାକୁ ଯାଇଛି ନା ଅପସନ୍ ବି, ସିଟି ବ୍ୟାଙ୍କ ୟୁନିୟନକୁ ଯାଇଛି। ଠିକ୍ ଅଛି, ସିଟି ୟୁନିୟନ ବ୍ୟାଙ୍କକୁ ବେଷ୍ଟ ସ୍ମଲ୍ ବ୍ୟାଙ୍କର ଆୱାର୍ଡ଼ ଦିଆଯାଇଛି। ଏଇଟା ଆମର କିଏ କଣ୍ଡକ୍ଟ କରିଥିଲେ ନା ବାଇ ବିଜନେସ୍ ଟୁଡେ KPMG। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has been appointed as the new Chief Executive Officer of Vedanta Cairn Oil and Gas? ଠିକ୍ ଅଛି, ବେଦାନ୍ତ କେର୍ନ ଅଏଲ୍ ଆଣ୍ଡ ଗ୍ୟାସ୍ର ନୂଆ CEO ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି? ଅପସନ୍ ସି, ନିକ୍ ୱାଲକର, ନିକ୍ ୱାଲକର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the rank of India in Global Fire Power Index 2023? Global Fire Power Index 2023 ଅନୁସାରେ ଇଣ୍ଡିଆର ର୍ୟାଙ୍କ କେତେ ଅଲ୍ ଓଭର ୱାର୍ଲଡରେ? ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍, ଫୋର୍ଥ। ଠିକ୍ ଅଛି, ଫାର୍ଷ୍ଟରେ କିଏ ଅଛି? ଫାର୍ଷ୍ଟରେ ଅଛି ଆମର USA। Fine, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The first edition of Global Tourism Investor Summit from 10th to 12th April 2023 at which place? ଠିକ୍ ଅଛି, କ୍ୱେଶ୍ଚିନ୍ରେ କହିଛି କି ଗ୍ଲୋବାଲ ଟୁରିଜମ ଇନଭେଷ୍ଟର ସମିଟ୍ର ଫାର୍ଷ୍ଟ ଏଡିସନ୍ ଆମର ଏପ୍ରିଲ 10ରୁ ଏପ୍ରିଲ 12 2023ରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ତ ସେଇ ଯେଉଁ ସମିଟ୍ଟି ଇଣ୍ଡିଆର କେଉଁ ପ୍ଲେସ୍ରେ ଅନୁଷ୍ଠିତ ହେବ? ଅପସନ୍ ସି, ଦିଲ୍ଲୀ। ଠିକ୍ ଅଛି, ଦିଲ୍ଲୀର ପ୍ରଗତି ମଇଦାନରେ ଏହି ଯେଉଁ ସମିଟ୍ଟି ଅନୁଷ୍ଠିତ ହେବା ପାଇଁ ଯାଉଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ଏବଂ ଏଇ ସେସନ୍ ମୁଁ ଯେଉଁ କହୁଥିଲି ଆପଣଙ୍କୁ ଭିଡ଼ିଓର ଷ୍ଟାର୍ଟିଂରେ ହିଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ question of the day: Which police station of India awarded as the number one police station of India as per the ranking of police station for 2022? ଠିକ୍ ଅଛି, ଯେଉଁ ପୋଲିସ ଷ୍ଟେସନ ମାନଙ୍କର ଯେଉଁ ର୍ୟାଙ୍କିଙ୍ଗ ହୁଏ, ସେ ର୍ୟାଙ୍କିଙ୍ଗ ଅନୁସାରେ ଇଣ୍ଡିଆର ସବୁଠାରୁ ବେଷ୍ଟ କିମ୍ବା ନମ୍ବର ୱାନ୍ ପୋଲିସ ଷ୍ଟେସନ ବୋଲି କାହାକୁ ମାନ୍ୟତା ମିଳିଛି? ନା ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍, ଆସ୍କା ପୋଲିସ ଷ୍ଟେସନ, ଗଞ୍ଜାମ, ଓଡ଼ିଶାକୁ ମିଳିଛି। ଠିକ୍ ଅଛି, ଓଡ଼ିଶାରେ ଥିବା ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେଉଁ ଆସ୍କାର ଯେଉଁ ପୋଲିସ ଷ୍ଟେସନ ଅଛି, ସେଇ ପୋଲିସ ଷ୍ଟେସନକୁ ଇଣ୍ଡିଆର ନମ୍ବର ୱାନ୍ ପୋଲିସ ଷ୍ଟେସନର ମାନ୍ୟତା ମିଳିଛି as per the ranking of police station 2022। ଠିକ୍ ଅଛି, ତ ଇଏ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଓଡ଼ିଶା ପାଇଁ ବହୁତ ଗୌରବର କଥା, ତ ୟାକୁ ମନେ ରଖିବେ। ତ ଆଜି ପାଇଁ ଏତିକି। ଟପ୍ 12 ଆମେ MCQ ଆଣିଥିଲୁ କରେଣ୍ଟ ଆଫେୟାର୍ସକୁ ନେଇକି 23 ଜାନୁଆରୀର। I Hope, ଆଶା କରୁ ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ପୁଣି ଥରେ ମିଶା ନେକ୍ସଟ କ୍ଲାସ୍ରେ ଆଉ ଗୋଟେ କାଲିର କରେଣ୍ଟ ଆଫେୟାର୍ସକୁ ନେଇକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।